ଯାଜପୁରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ହକି ଷ୍ଟାଡିୟମର କ୍ରୀଡ଼ା କୋଚ୍ ଓ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଦ୍ୱାରା ଅସଦାଚରଣ ଓ ଦୁଷ୍କର୍ମ ହୋଇଥିବା ନେଇ ଯାଜପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ହକି କୋଚ୍ ଓ ସହଯୋଗୀ ରାସ୍ତାରୁ ଉଠାଇ ନେଇ ଲଜ୍ରେ ରଖି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗତ 3 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ଘଟଣା। ଛାତ୍ରୀ ଜଣକ 2 ବର୍ଷ ହେବ ଯାଜପୁର ହକି ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ପୋକ୍ସୋ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଏହି ଗଣଦୁଷ୍କର୍ମ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଧାୟିକା। ଗତ 3 ତାରିଖରୁ ଏହି ଘଟଣା ଘଟିଥିବା ବେଳେ କର୍ତ୍ତୃପକ୍ଷଙ୍କୁ ପୀଡ଼ିତାଙ୍କ ମା ଅବଗତ କରାଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସେ ପ୍ରଶ୍ନ କରିଛନ୍ତି।
3 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କ ଦେଇକି ଯାଏ, ସବୁ ଥରେ ଯାଏ। ତ 7ଟା ବେଳେ ଘରକୁ ଗଲା, ବର୍ଷା ହଉଥିଲା। କହିଲା ମୁଁ ଯାଉଛି, ତା ସାଙ୍ଗମାନଙ୍କୁ କହିଲା ମୁଁ ଯାଉଛି, ବର୍ଷା ଆସିଲାନି। ସେ ଯାଇକି ସେଇ ଷ୍ଟେଟ୍ ବ୍ୟାଙ୍କ ବାହାରେ ସାଇକେଲ ଚଲାଉଛୁ, ପଛପଟେ ହାତ ମାରିକି ଏମିତିଆ ଡାକିଲେ। 3 ଜଣ ଥିଲେ। ଆମେ ତତେ କହିଥିଲୁ ଅଟକିବା ପାଇଁ, ତୁ ରହିଲୁନୁ କ'ଣ ପାଇଁ? କହିଲା ନା ସାର୍, ଲେଟ୍ ହେଉଛି, ମାମା ପାଟି କରିବେ, ମୁଁ ଯାଉଛି, ଆଉ ଆପଣ ଯାହା ରଖିଛନ୍ତି ଗିଫ୍ଟ ମୋତେ ଗ୍ରାଉଣ୍ଡରେ ଦେଇଦେବେ, ନା ତ ଆମ ଘରକୁ ଆସିଯିବେ। ତା କହିଲା କି ତୋ ସାଙ୍ଗ ଏଇଠି ପାଖରେ ରହୁଛି ନା, ସେଠି ସାଇକେଲ ରଖ, ଆଉ ତୁ ଏଠି ଆ ମୋ ପାଖକୁ। ସେଇଠି ତାକୁ ଅଟକେଇଲେ। ତାପରେ ସେ ଜିଦ୍ କଲା, ସେ କହିଲା ନା ମୁଁ ଯିମିନି। ସେ ପଛପଟୁ ଫେର 2 ଜଣ ଆସିକି ହାତ ଟାଣିକି ନେଇକି ଗଲେ, ବାଇକରେ ନେଇକି ଗଲେ। ପ୍ରଥମେ ମୁଁ ଜଣେଇଥିଲି ଆମର ଯୋଉ ଇନଚାର୍ଜ ଅଛି ହକି ଷ୍ଟାଡିୟମରୁ ଜଣେଇଥିଲି। ମୁଁ କହିଲି କି ସାର୍ ଏମିତିଆ ହେଇଛି, ଆପଣଙ୍କୁ ତ ଫୋନ୍ ଲଗେଇଲି 3 ତାରିଖରୁ, ଆଉ ଆପଣ ସୁଇଚ୍ ଅଫ୍ ରଖିଥିଲେ, ଆପଣ 7 ତାରିଖରେ ଆସିଲେ, ଆଉ ମୋ ତ ଝିଅ 7 ତାରିଖ ଯାଉଛି ଏବେ ଖେଳିବା ପାଇଁ, ସିଏ ଆସୁ ନା ତ ତାକୁ ଧରିକି ଯିମି। ସିଏ ନିଜେ କହିଲେ ଆସ ମୁଁ କଥାବାର୍ତ୍ତା। ମୁଁ କହିଲି ନା ମୁଁ ଯିମିନି, ଯିଏକି ଯାହା ସାଙ୍ଗରେ ହେଇଛି ମୁଁ ତାକୁ ତ ନେଇକି ଯିମି ନା, ବୁଝିଲ ତ, ନେଇକି ଯିମି ନା। ତ ସେଇଠୁ ଝିଅ ତାର ପଳେଇଲା। ତ ସେତେବେଳେ ଗାଡ଼ି ଷ୍ଟ୍ରାଇକ୍ ହେଇଗଲା, ଗାଡ଼ି ଷ୍ଟ୍ରାଇକ୍ ହେଇଗଲା। ତ ସେଇଠୁ ଆସିଲା ଯେମିତି ଷ୍ଟ୍ରାଇକ୍ ପରେ ଆସିଲା, ତାକୁ ମୁଁ ସାର୍କୁ ଫେର ଆଉ ଥରେ ଫୋନ୍ କଲି। ମୁଁ କହିଲି ସାର୍ କ'ଣ ହେଲା? ନା ମିଟିଂ ରଖିଛନ୍ତି ଆମର ଯେଉଁ ଲେଡ଼ିଜ୍ ଯେତେ ଅଛନ୍ତି, କମିଟି ମିଟିଂ ରଖାହେଇଛି, ଆମର ପ୍ୟାରେଣ୍ଟସ୍ ମିଟିଂ ରଖାହେଇଛି, ସେଇଥିରେ ମୁଁ କହିଲି କହିମି କ'ଣ ହବ। ତ ସେଇଠୁ ସେ ଯେଉଁ କୋଚ୍ 2 ଜଣ ସମସ୍ତଙ୍କୁ ଫୋନ୍ କରିଦେଇଛନ୍ତି, କହିଦେଇଛନ୍ତି କି ନା ଏଠି କିଛି ଆଲୋଚନା ନାହିଁ, ଆସିବା ଦରକାର ନାହିଁ, ଏ ଫାଲତୁ କଥାରେ ନାହିଁ ମୂଲ୍ୟ, ଆସିବା ନାହିଁ, କାହା ସମସ୍ତଙ୍କୁ ମନା କରିଦେଲା।
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଏକ ସମ୍ବେଦନଶୀଳ ଘଟଣା ହେଇଛି, ଜଣେ ହକି ପ୍ରଶିକ୍ଷକ ଏବଂ ଏକ ସହଯୋଗୀ ସେମାନଙ୍କର ମିଶିକି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ଦେଖିବେ ଯେଉଁଭଳି ପୀଡ଼ିତାଙ୍କ ମା ଅଭିଯୋଗ କରିଥିଲେ ଯେ ରହିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ, ସେ ଗତ 3 ତାରିଖରୁ ମଧ୍ୟ ଅଭିଯୋଗ କଲେଣି, ବହୁତ ଦିନ ହେଲା ଅଭିଯୋଗ ହେଲେଣି, ବାରମ୍ବାର ସେ ନିରାଶ ହେବା ପରେ ସେ ଗତକାଲି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ ପାଇ ଏ ଘଟଣାକୁ ମଧ୍ୟ ଗୁରୁତର ଭାବରେ ନେଇ ବର୍ତ୍ତମାନ ଯାହା 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। 3 ଜଣଙ୍କ ନାଁରେ ଯିଏ ରହିଛି ପୀଡ଼ିତା ଯିଏ ରହିଛି ଅଭିଯୋଗ କରିଥିଲେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା 3 ଜଣଙ୍କ ନାମରେ, କିନ୍ତୁ ପୋଲିସ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ଏବଂ ଆଜି ଯାହା ରହିଛି ଦିନ 12ଟା ସମୟରେ ମଧ୍ୟ ଯେଉଁ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ, ଯାହା ଥାନା ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଦେଖିବେ ଆଉ ଗୋଟେ ପଟେ ଦେଖିବେ ଯେଉଁଭଳି ଭାବରେ ଯେଉଁ ବାରମ୍ବାର ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଚିତ୍ର, ତେବେ ଯେଉଁ ଜାଗାରେ ଦୁଷ୍କର୍ମ ହୋଇଥିଲା ଦେଖିବେ ଯେଉଁଭଳି ଭାବରେ ଯାହା ପୀଡ଼ିତା ଯେଉଁଭଳି ଅଭିଯୋଗ କରିଛନ୍ତି ଲଜ୍କୁ ନେଇକି ଦୁଷ୍କର୍ମ କରିଥିଲେ, ତେବେ ସେ ଲଜ୍ରେ କ'ଣ ପାଇଁ କିଛି ସୁରକ୍ଷା ଦିଆଯାଇନଥିଲା କିମ୍ବା ଲଜ୍ କର୍ତ୍ତୃପକ୍ଷ କ'ଣ ପାଇଁ ପୋଲିସକୁ ଇନଫର୍ମ କରିନଥିଲେ? କାରଣ ଯେହେତୁ ଗୋଟିଏ ନାବାଳିକାକୁ କିଭଳି ଭାବରେ ସେ ଲଜ୍କୁ ଛାଡ଼ିଥିଲେ ଏବଂ ଗୋଟିଏ ରୁମ୍ରେ ଏକାଧିକ ବ୍ୟକ୍ତିଙ୍କ ସହିତ ଜଣେ ନାବାଳିକାକୁ କିଭଳି ଭାବରେ ସେ ଅନୁମତି ପ୍ରଦାନ କଲେ, ସେଠାରେ ମଧ୍ୟ ନେଇକି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷେ ଦେଖିବେ ଯେଉଁଭଳି ଭାବରେ ଜିଲ୍ଲାରେ ଭାବରେ ଯେଉଁ ଗୋଟିଏ ପରେ ଗୋଟିଏ ମଧ୍ୟ ରାଜ୍ୟରେ ମଧ୍ୟ ଏଇଭଳି ଭାବରେ ନାରୀଙ୍କ ଉପରେ ମଧ୍ୟ ଯେଭଳି ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବେ ବାଲେଶ୍ୱର ଘଟଣା ହେଉ ଏବଂ ବଳଙ୍ଗା ଘଟଣା ହେଉ, ୟା ପରେ ପୁଣି ଯାଜପୁରରେ ଇଏ ଏକ ଅଭିଯୋଗ ମଧ୍ୟ ଆସିଛି ଏବଂ ଏହି ଘଟଣାର ମଧ୍ୟ ପୋଲିସ ମଧ୍ୟ ତଦନ୍ତ ଚଳାଇଛି।
ଏ ଘଟଣାରେ ପୋଲିସ ତଦନ୍ତ ମଧ୍ୟ କରୁଛି, ଚାରି ଜଣଙ୍କୁ ଅଟକ ରଖିଥିବା ଯାହା ସୂଚନା ମଧ୍ୟ ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।